୩ ଲକ୍ଷ ଟଙ୍କା ସହିତ ଅବକାରୀ ଅଧିକାରୀଙ୍କୁ କାବୁ କଲା ଭିଜିଲାନ୍ସ। ଢେଙ୍କାନାଳ ଜିଲ୍ଲା ଅବକାରୀ ଅଧୀକ୍ଷକ କ୍ରିଷ୍ଣା ନାୟକ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ୩ ଲକ୍ଷ ଟଙ୍କା ସହିତ ତାଙ୍କୁ ଧରିଛି ଭିଜିଲାନ୍ସ। ମହାବୀର ବଜାର ସ୍ଥିତ ତାଙ୍କ ବାସଭବନରେ ଭିଜିଲାନ୍ସର ଖାନତଲାସୀ ଜାରି ରହିଛି। ଜଗତପୁର ଘର, ଚୌଦ୍ୱାର ପୈତୃକ ଘର, ଖୋର୍ଦ୍ଧା ମହାବୀର ବଜାର ସ୍ଥିତ ସରକାରୀ ବାସଭବନ, ମହିଷାପାଟ ସ୍ଥିତ ଏକ୍ସାଇଜ୍ ଅଫିସ୍, ଅରିଲୋ ସ୍ଥିତ ଶ୍ୱଶୁର ଘର, ଏପରି 6ଟି ସ୍ଥାନରେ 6ଟି ଟିମ୍ର ଏକକାଳୀନ ଚଢ଼ାଉ ଜାରି ରହିଛି। ଅବକାରୀ ବିଭାଗର ସ୍କର୍ପିଓ ଗାଡ଼ିରେ କ୍ରିଷ୍ଣା ନାୟକ ଟଙ୍କା ନେଇ ଯାଉଥିବା ବେଳେ ୩ ଲକ୍ଷ ଟଙ୍କା ସହିତ ତାଙ୍କୁ କାବୁ କରିଥିଲା ଭିଜିଲାନ୍ସ। ଜଗତପୁରର ନିମପୁରଠାରେ ଏକ ବିଶାଳ 3 ମହଲା କୋଠା, ପୁରୀ କୁମ୍ଭାରପଡ଼ାରେ 2 ମହଲା ବିଶାଳ କୋଠା, ଖୋର୍ଦ୍ଧାରେ ଏକ ବିଶାଳ ଘର ଠାବ ହୋଇଥିବା ଜଣାପଡ଼ିଛି। ଏହା ସହିତ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଥିବା ମଧ୍ୟ ଜଣାପଡ଼ିଛି। ତେବେ ପୂର୍ବରୁ କ୍ରିଷ୍ଣା ନାୟକଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଥିବାରୁ ସେ ଭିଜିଲାନ୍ସ ସ୍କାନରରେ ରହିଥିଲେ। ମିଳିଥିବା ସୂଚନା ଅନୁସାରେ ଭିଜିଲାନ୍ସ ଅନ୍ୟୁନ 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରିସାରିଥିବା ଜଣାପଡ଼ିଛି। ଭିଜିଲାନ୍ସ ଜବତ କରିଥିବା ୩ ଲକ୍ଷ ଟଙ୍କା କେଉଁଠାରୁ ଆଣିଲେ ଓ କେଉଁଆଡ଼େ ନେଇ ଯାଉଥିଲେ ସେ ସମ୍ପର୍କରେ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ତାଙ୍କୁ ଅଟକ ରଖାଯାଇ ଅଧିକ ତଦନ୍ତ ଚାଲିଛି।